ଦେବାଶିଷ ବାବୁଙ୍କ ସମ୍ପର୍କରେ ଆପଣମାନେ ଯେତେ କଥା ଯେଭଳି ଭାବରେ ତାଙ୍କୁ ଉପସ୍ଥାପନ କରନ୍ତି, ଆପଣମାନେ ତା ଉତ୍ତର ବେଶୀ ଦେଇପାରିବେ ଦେବାଶିଷଙ୍କ ଉପରେ। ନବୀନ ବାବୁ ତାଙ୍କୁ ସର୍ବାଧିକ, ଆପଣ ତ ସବୁ ଜାଣିଛନ୍ତି, ତିନିଥର ବିଧାୟକ ଆଜି ଦିନରେ ଏବଂ ରାଜ୍ୟସଭା ସାଂସଦ। କେତେ ଲୟାଲିଟି ଚିନ୍ତା ନ କଲେ ନବୀନ ବାବୁ ରାଜ୍ୟସଭା ସାଂସଦ ହେବେ, ବିଶ୍ୱାସ ଆସ୍ଥା ରଖି ତିନିଥର ବିଧାୟକ, ରାଜ୍ୟସଭା ସାଂସଦ, ପାର୍ଟିର ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ଜୀବନ ବିନ୍ଦୁର ରାଜ୍ୟ ହେଡ୍, ଆଇନଜୀବୀ ସଂଘର ରାଜ୍ୟ ହେଡ୍, କ'ଣ ନ ଦେଇଛି ନବୀନ ବାବୁ? ମାଇନ୍ସଠୁ ଆରମ୍ଭ କରି ବେପାର ବାଣିଜ୍ୟଠୁ ଆରମ୍ଭ କରି ତାଙ୍କର ବିଜନେସ୍ ଫ୍ୟାମିଲି, ତାଙ୍କୁ ଯାହା ଦେବା କଥା ବିଜୁ ଜନତା ଦଳରୁ ସେ ଚୁପୁଡ଼ି ନେଇଛନ୍ତି ପୁରା, ମାନେ ଆଉ କିଛି ତାଙ୍କର ବାକି ନଥିଲା। ଆଜି ଦିନରେ ତାଙ୍କୁ କି ମୋହ ବିଜେପି ଦେଖେଇଛି, କାଲି କେନ୍ଦ୍ରମନ୍ତ୍ରୀ ଦେଇପାରେ କି ଆହୁରି ବଡ଼ ପୋଷ୍ଟ କ'ଣ ଦେଇପାରେ, ତା ଛଡ଼ା ବଡ଼ ବେପାର କରିପାରେ। ଆଉ ତାଙ୍କ ଦୁର୍ବଳତା ED CBI ପାଖରେ କ'ଣ ଅଛି ବିଜେପି ତାକୁ ଜାଣିଛି, ଧରିକି ବିଜେଡ଼ିଠୁ ସବୁ ନେଇଯାଇଛନ୍ତି।
ବିଜେଡି ପାଖରେ ଆଉ କିଛି ନାହିଁ ସେଇଥିପାଇଁ।
ତେଣୁକରି ତାଙ୍କର ବିଶ୍ୱାସ କେମିତି ସେ ହରାଉଛନ୍ତି ସେ କଥା ସେ ନିଜେ ଘୋଷଣା କରିଛନ୍ତି। ଆପଣମାନେ ତାକୁ ବହୁତ ହାଇଲାଇଟ୍ ବି କରିଛନ୍ତି। ତାଙ୍କୁ ଏପରି ଭାବରେ ସେ ବିଜେଡ଼ି ଚଳାନ୍ତି, ସେ ପାର୍ଟି ଭିତରେ ବର୍ଷେ ହେଲା ତାଙ୍କର ବ୍ୟକ୍ତିଗତ ସମସ୍ୟା କଥା କହୁଥିଲେ, ମୋର ବୁଝାମଣା ନାହିଁ ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସହିତ। ତୁମକୁ ସେ ପରା ନିଜେ ଟିଭିରେ ଘୋଷଣା କରିଥିଲେ, ଆପଣମାନେ ଜାଣିଛନ୍ତି ସବୁ। କହୁଥିଲେ ମଲା ପର୍ଯ୍ୟନ୍ତ ନିଜ ବାକ୍ୟ ନିଜେ ରଖ, ମଲା ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ମୁଁ ଛାଡ଼ିପାରିବି ନାହିଁ।
କିନ୍ତୁ ସୁବାସ ସିଂ ଜାଣିଥିଲେ ଯେ ସେ ଛାଡ଼ିବେ।
ମୁଁ ତ ତାଙ୍କୁ ବର୍ଷେ ହେଲା ତାଙ୍କ ବକ୍ତବ୍ୟ, ମୁଁ ତାଙ୍କୁ ମୋର ସ୍ପଷ୍ଟ ଭାବରେ ବକ୍ତବ୍ୟ ଦେଇଛି ତାଙ୍କର।
କ'ଣ କହୁଥିଲେ?
ମୁଁ ତାଙ୍କ ପରେ ଆପଣ ତ ମାନେ ତାକୁ ଦେଖିଛନ୍ତି, ମୁଁ ବକ୍ତବ୍ୟ ଦେଇଛନ୍ତି। ମୁଁ ତାଙ୍କ ସମ୍ପର୍କରେ ମୁଁ ଦେଇଥିଲି, ମୁଁ କହିଲି ଦେବାଶିଷ ବାବୁ ଯେଉଁଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି, ବିଜେଡ଼ିର ବିରୋଧିତା ବକ୍ତବ୍ୟ ଦେଉଛନ୍ତି, ନବୀନ ବାବୁଙ୍କ ବିରୋଧିତା ଦେଉଛନ୍ତି, ପାର୍ଟିକୁ ଦୁର୍ବଳ କରିବାକୁ ଦେଉଛନ୍ତି, ଏବଂ ସେ ଅନ୍ୟ କେଉଁ ଦଳର ଚାପରେ ଅଲରେଡ଼ି ସେ ସମ୍ପୃକ୍ତ
କ'ଣ ଦେଇଥିଲେ ଆପଣ?
ସେ କହୁଛନ୍ତି ବର୍ଷେ ହେଲାଣି ତାଙ୍କୁ ଦଳରେ ଯୋଜନାବଦ୍ଧ ଭାବେ କୋଣଠେସା କରାଯାଉଛି।
ହେଇସାରିଛନ୍ତି। କି ଏତେ ସର୍ବାଧିକ କ୍ଷମତା କ'ଣ? ବର୍ତ୍ତମାନ ସେ ରାଜ୍ୟସଭା ସାଂସଦ, ପାର୍ଟିରେ କୌଣସି ସର୍ବାଧିକ କ୍ଷମତା ଦେଇଛି ବିଜୁ ଜନତା ଦଳ, ନବୀନ ବାବୁ ତାଙ୍କୁ ସର୍ବାଧିକ କ୍ଷମତା।
ଏଇ କଣଠେସାର ମୁଖ୍ୟ କାର୍ପଟଦାର ହେଉଛନ୍ତି ସୁବାସ ସିଂ ବୋଲି ସେ ସବୁବେଳେ ଅଭିଯୋଗ
ତାହେଲେ ଏଇ ଯୋଉ ଯିବାଟା କ'ଣ ଆପଣଙ୍କର
ଏ ଶୁଣନ୍ତୁ, କଣଟେସା ମୁଁ କହିଲି ବା, ତିନିଥର ବିଧାୟକ, ରାଜ୍ୟସଭା ସାଂସଦ, ପାର୍ଟିର ଜିଲ୍ଲା ସଭାପତି, ଅଖଣ୍ଡ କ୍ଷମତା, ପାର୍ଟିର ପର୍ଯ୍ୟବେକ୍ଷକ, ପାର୍ଟିର ଜୀବନ ବିନ୍ଦୁର ହେଡ୍, ରାଜ୍ୟର ଜୀବନ ବିନ୍ଦୁର ହେଡ୍, ଆଇନଜୀବୀ ସଂଘର ହେଡ୍, ଆଉ କ'ଣ ନ ଦେଇଥାନ୍ତେ ପାର୍ଟି?
କରନ୍ତି।
କ'ଣ ତାଙ୍କୁ ନ ପାର୍ଟି ରଖି ପାର୍ଟିରୁ ଏଇ ଚୁପୁଡ଼ି। ଆପଣଙ୍କୁ ଖାଲି ମୁଁ ଏତେ କଥା କହିବାକୁ ଚାହେଁ, ଦେବାଶିଷ ବାବୁ କିଛି ପାର୍ଟିରେ ରଖିନାହାନ୍ତି, ଯାହା ନେବା କଥା ଚୁପୁଡ଼ି ନେଇଛନ୍ତି।
ଦଳ ବିପର୍ଯ୍ୟୟ ହେଇଗଲା ପରେ, ଦଳ ବିପର୍ଯ୍ୟୟ ହେଇଗଲା ପରେ ଦେବାଶିଷ ବାବୁ ଛତା ଆଉ ଗୋଟେ ପଟ ବୁଲେଇଦେଲେ
ପାର୍ଟି ବି ତାଙ୍କୁ ସବୁବେଳେ ବିଟ୍ରେ କରିଛି, ସେ କହୁଛନ୍ତି।
ଦେବାଶିଷ ବାବୁ ତାଙ୍କର ଅଧିକା ପରା କହିଲେ, ଆହୁରି ବଡ଼ ବେପାର ଦରକାର, ମାଇନ୍ସ ଦରକାର, ବେପାର ବାଣିଜ୍ୟ ଦରକାର, କ୍ଷମତା ଦରକାର, କାଲି କେନ୍ଦ୍ରମନ୍ତ୍ରୀ କଥା ଅଛି, ଏ ଅଛି, କ'ଣ ତାକୁ ବିଜେପି ମୋହ ଦେଖେଇଛି।
ନାଇଁ, ଶୁଣାଯାଉଛି ରାଜ୍ୟସଭା, ପୁଣି ରାଜ୍ୟସଭା ଯିବେ।
କ୍ଷମତା ନା ଭୟ କ୍ଷମତା ନା।
ହଁ, ରାଜ୍ୟସଭା ଇଜିଲି ଯେମିତି ବିଜେପି ଆମର ଦୁଇ ଜଣ ପ୍ରାର୍ଥୀଙ୍କୁ ଆଗରୁ କରିଥିଲା, ସେଇ ତା ମେଥଡ଼ରେ ସେଟା ବି ତାଙ୍କ ପାଇଁ ସେ ବି ସେଇ ଲାଇନ୍ରେ ତାଙ୍କର ସମାଧାନ ହେଇଛି। ତା ସହିତ ଅଧିକା ମୋହ ମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ପୋଷ୍ଟ ଅଛି ପାର୍ଟିର, ତାଙ୍କୁ ଦେଇବାର ମୋହ ଅଛି
କିନ୍ତୁ ବର୍ତ୍ତମାନ ମେସେଜ କ'ଣ ଗଲା କି ଦଳରେ ସେ ବିରୋଧ କଲେ ଏବଂ ଦଳ ତାଙ୍କ କଥା ଶୁଣିଲାନି, ଦଳ ତାଙ୍କ କଥା ଶୁଣିଲାନି, ତେଣୁ ବାଧ୍ୟ ହେଇ ସେ ଦଳ ଛାଡ଼ିଦେଲେ।
ଦଳ ସାଙ୍ଗରେ। ଦଳ ଶୁଣନ୍ତୁ, ଆପଣମାନେ ତାଙ୍କୁ ଏତେ ହାଇଲାଇଟ୍ ହାଇପ୍ କି ନେଇଥିଲେ ଯେମିତି ସେ ଦଳ ପରିଚାଳନା କରନ୍ତି, ସେ ପୁରା ନିଜେ ଘୋଷଣା କରିଥିଲେ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ସାର୍ ରହିବି। କୁଆଡ଼େ ଗଲା? ନିଜ କଥା ନିଜେ ରକ୍ଷା କର ଏବଂ ପାର୍ଟିରୁ ଯାହା ନେବା କଥା ମୁଁ କହିଥିଲି, ଏବେ କହୁନି, ମୁଁ 6 ମାସ ବର୍ଷେ ତଳେ ବକ୍ତବ୍ୟ ଦେଉଛି ଯେ ପାର୍ଟିରୁ ଯାହା ନେବା କଥା ସେ ଚୁପୁଡ଼ି ନେଇଯାଇଛନ୍ତି। ବିଜେଡ଼ିରୁ
ତାହେଲେ ତ
ଏଥର ଦଳ ପାଇଁ
ଆଉ ପାଇବାର କ'ଣ ଅଛି?
କଟକରେ
କେତେ
ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ
ଦଳ
ମହଙ୍ଗା ହବ ଏଇଟା?
ସେ
ଦୁର୍ବଳ, ସାଙ୍ଗଠନିକ ଦୁର୍ବଳତା ହେଇଯିବ,
ତାଙ୍କର ଦଳ ଛାଡ଼ିବା ଦଳ ପାଇଁ କେତେ ମହଙ୍ଗା ହବ, କଟକ ପାଇଁ କେତେ
ଶୁଣନ୍ତୁ, ଦଳ
ସାଙ୍ଗଠନିକ ଦୁର୍ବଳତା।
ମହଙ୍ଗା ହବ?
ସାଙ୍ଗରୁ ସିଏ ବିଚ୍ଛିନ୍ନ ହେଇଗଲେଣି ବର୍ଷେ ଦେଢ଼ ବର୍ଷ ଧରି, ବାର ପୁରା ଦଳ ସାଙ୍ଗରୁ, ରାଜ୍ୟରୁ, ପାର୍ଟିରୁ
ବାରବାଟୀ କଟକରେ ପ୍ରଭାବ କ'ଣ ପଡ଼ିବ?
ଏବଂ ତାଙ୍କର ବକ୍ତବ୍ୟ ଥିଲା ବିଜେପିର ଡାଇରେକ୍ସନ୍ ଯେମିତି ବକ୍ତବ୍ୟ ଦିଅନ୍ତି ସେଇଭଳି ବକ୍ତବ୍ୟ ସେ ଦେଉଥିଲେ। ନୂଆପଡ଼ା କ୍ୟାଣ୍ଡିଡେଟ୍ ସମ୍ପର୍କରେ କଥା ଯଦି ଧରିବେ ଆପଣ, ଯଦି ୱାକଫ୍ ବୋର୍ଡ଼ କଥା କହିବେ ସମ୍ପର୍କରେ ସେ କଥା କହିବେ, ସିଏ ନିଜେ ନିଜେ ତାଙ୍କର ସେ ଜାଲରେ ପଡ଼ିଛନ୍ତି। କି ମୋହ ଦେଖେଇଛି ବିଜେପି, କି ଜାଲ ତାଙ୍କୁ ପକେଇଛି, କି କ୍ଷମତା ତାଙ୍କୁ ଦେବ, ସେ କଥା ସିଏ ହିଁ କହିପାରିବେ।